ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆମର ବିଜେପି, ବିଜେଡ଼ି ଏବଂ କଂଗ୍ରେସ ଭିତରେ ଯେନ୍ ଲଢ଼େଇ ଚାଲିଛେ, ସେ ଲଢ଼େଇରେ ରାଜ୍ୟର ସମ୍ପାଦକ ବବି ଦାସ ପ୍ରାର୍ଥୀ ହେବା ସ୍ଥଳେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇଛନ୍। କିନ୍ତୁ ଆମେ ଅନୁମାନ କରୁଛୁଁ ଇ ଲଢ଼େଇଟା ଏକତରଫିଆ ହେବା, ଯେଣୁକି ଆମର ବବି ଦାସ ରାଜ୍ୟର ଗୋଟେ ବଡ଼ ସଂଗଠକ, ଯିଏକି ସମ୍ବଲପୁରରେ ବହୁତ ଦିନରୁ କାମ କରି ଆସୁଛନ୍ ଏବଂ ତାଙ୍କର ଇଏରେ ତାଙ୍କର
ନେତୃତ୍ୱ
ତାଙ୍କର ଉଦ୍ୟୋଗରେ ମୁଖ୍ୟମନ୍ତ୍ରୀଙ୍କୁ କହିକିରି ସମ୍ବଲପୁରରେ ଯେନ୍ ସମଲେଇ ପ୍ରକଳ୍ପ କରିଛନ୍, ଏଇଟା ସମ୍ବଲପୁରବାସୀଙ୍କର ଲାଗି ଗୋଟେ ବହୁତ ଆଦରଣୀୟ କଥା। କିନ୍ତୁ ଯେନ୍ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଥାଇକିରି ତାଙ୍କର ବିରୁଦ୍ଧରେ ଲଢ଼ୁଛନ୍, ତାଙ୍କର ବାବଦେ କହିବାର କିଛି ନିନ। ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଯେନ୍ ପେଟ୍ରୋଲ ଡିଜେଲର ଦର ଯାହା ଥିଲା, 10 ବର୍ଷ ଭିତରେ ଯେନ୍ ମୋଦି ସରକାର "ଆଛେ ଦିନ ଆଏଗା" ବୋଲିକିରି କହିଥିଲେ, ସେ ଆଛେ ଦିନ ଆଏଗା ଭିତରେ ସେ ପେଟ୍ରୋଲ ଡିଜେଲର ଦର ଯାହା ହେଇଛେ, ସେଟା ଜନସାଧାରଣ ବୁଝିବେ ଏବଂ ଏ ପ୍ରଶ୍ନର ଉତ୍ତର ବୋଧେ ଜନସାଧାରଣ ହିଁ ତାଙ୍କୁ ମାଗବେ। ଆଉ ଯେନ୍ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ବି ହେଇଥିଲେ, ସେ ବି ମାନେ ଯାହିଁ ଦେଖିଲେ ସବୁ ଶିକ୍ଷକର ଅଭାବ ରହିଛେ, ତାର ବି ଜବାବ ଜନସାଧାରଣ ବୋଧେ ତାଙ୍କୁ ମାଗବେ। ମୁଇଁ ଜମନକିରା ବ୍ଲକ ତରଫରୁ ଗୋଟେ କଥା କହିବା ଲାଗି ଚାହୁଁଛେ ଯେ ଆମର ଜମନକିରା ବ୍ଲକର ନିକଟରେ ବଡ଼ରମା ଘାଟି ରହିଛେ, ଯେନ୍ଟା ଜାତୀୟ ରାଜପଥ 53 ନମ୍ବର ଯାଇଛେ, ଯେନ୍ଟାକି ଦୀର୍ଘ ଦିନ ହେଲା ଏ ଅଞ୍ଚଳବାସୀ ଦାବି କରବାର ସତ୍ତ୍ୱେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି କେନ୍ଦ୍ର ସରକାର, ଯେନ୍ଟାକି ସବୁବେଳେ ପ୍ରାୟ ମାସରେ 5 ଥର 6 ଥର ଗାଡ଼ି ରାସ୍ତା ଜାମ୍ ହେଉଛେ ଏବଂ ଛାତ୍ରଛାତ୍ରୀ ଯିବାର, ସମ୍ବଲପୁରକେ ଜିଲ୍ଲାକେ ଯିବାର ଲୋକମାନଙ୍କର ଭୀଷଣ ତମ ଅବସ୍ଥାରେ ରହୁଛି। ଆପଣ ରାଜ୍ୟ ସରକାରଙ୍କର ରାସ୍ତା ଦେଖୁନ୍ ଆଉ କେନ୍ଦ୍ର ସରକାରଙ୍କ ରାସ୍ତା ଦେଖୁନ୍। ମାନେ ବର୍ତ୍ତମାନ ରାଜ୍ୟ ସରକାରର ରାସ୍ତା ତୁଳନାରେ କେନ୍ଦ୍ରର କୋଟି କୋଟି ଟଙ୍କା ଥିବା ସତ୍ତ୍ୱେ ସେମାନଙ୍କର କୌଣସି ରାସ୍ତା ଠିକ୍ ଭାବେ ତାମାନେ ଠିକ୍ ହେଇପାରବାନି, ଯାହାଦ୍ୱାରା ଜନସାଧାରଣଙ୍କର ବିଶେଷ ଅସୁବିଧା ହେଉଛି। ଗତ ଥର ଇ ନିର୍ବାଚନ ମଣ୍ଡଳୀରେ ରାଜା ପ୍ରାର୍ଥୀ ହେଇଥିଲେ, ଯେନେକି 5 ବର୍ଷ ଭିତରେ ରାଜାଙ୍କର ଚେହେରା ବି ଲୋକ ଦେଖିନାହାନ୍ତି। ସେ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଡିଣ୍ଡିମ ମାରିକିରି କହୁଛନ୍ତି ଯେ ମୁଇଁ କେନ୍ଦ୍ରମନ୍ତ୍ରୀ, ମୁଇଁ ସବୁ ତାମାନେ ଲୋକସେବା କରିଦେବି ବୋଲିକି କହୁଛନ୍ତି। ଯେନ୍ ଲୋକ 5 ବର୍ଷ ଦେଖା ଦେଇ ନି ପାରେ, ସେ ଲୋକ ଫେର୍ ଆଉ ଜଣେ ଆସିଲେ ସେ ଆଉ ଜଣେ ଦେଖାଦେବା, ଏଇଟା କେବେ ସମ୍ଭବ ହେଇପାରେ କାଁ? ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ ଏଇଠାନେ ଯେ ଯେନ୍ ରାଜ୍ୟ ସରକାର 29 ଟଙ୍କା 30 ପଇସା ଧାନ ରେଟ୍ ଚାଷ ଲାଗି ପ୍ରସ୍ତାବ ପଠାଇଥିଲା କେନ୍ଦ୍ର ସରକାରକେ, ଆଜି ବର୍ତ୍ତମାନ ନିର୍ବାଚନରେ କେନ୍ଦ୍ର ସରକାର ତାକେ 31 ଟଙ୍କା କରବା। ଦୀର୍ଘ 10 ବର୍ଷ ଧରିକିରି ଯେତେବେଳେ ଆମର ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନେ ଯାଇକିରି ତାଙ୍କର ଠାନେ 3 ଦିନ ଧରିକିରି ପଡ଼ିଥିଲେ, 3 ଦିନ ପରେ ଯାଇକିରି ସେ ଦେଖାଦେଲା। ଏବଂ ମୋଦି କାଣା କହିଲା ସେଟା ଜନସାଧାରଣ ଜାଣିଛନ୍ ଯେ ସେ କହିଲା ଯେନ୍ ସ୍ୱାମୀନାଥନ କମିଶନକେ ମୁଇଁ ଲାଗୁ କରିବି ବୋଲି କହିଥିଲା ଯେନ୍ ମୋଦି, ସେ ମୋଦି ରୋକ ଠୋକ ଜବାବ ଦେଇଦେଲା ଆମର ପଶ୍ଚିମ ଓଡ଼ିଶାର କୃଷକ ସଂଗଠନକେ ଯେ ଯଦି ମୁଇଁ ଏ ଦର ଲାଗୁ କରେ ତେବେ ଦେଶର ଆର୍ଥିକ ପରିସ୍ଥିତି ଦୋହଲିଯିବା। ଏ କଥା କାଣା ସେ ପ୍ରଥମେ ଜାଣିନଥିଲେ? ଆଉ ବର୍ତ୍ତମାନ ନିର୍ବାଚନ ସମୟରେ ସେ କହୁଛନ୍ ଯେ ମୁଁ 31 ଟଙ୍କା ଲାଗୁ କରିବି ବୋଲି। ଏଇଟା କାଣା ସମ୍ଭବ? ସେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ମିଥ୍ୟା ପ୍ରଚାର କରୁଛନ୍ ଭୋଟ ନେବା ଲାଗି ଏବଂ ତାଙ୍କର କେନ୍ଦ୍ରମନ୍ତ୍ରୀକେ ଜିତାବାର୍ ଲାଗି। ଅତଏବ ମୁଇଁ ଆଶା କରୁଛେ, ଜନସାଧାରଣଙ୍କୁ ନିବେଦନ ବି କରୁଛେ ଯେ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତାର ତ ଅନେକ ଗରିବ ଲୋକଙ୍କ ଲାଗି ସେ ବହୁତ ନିୟମ ନୀତି କରିକିରି ତାଙ୍କୁ ସେବା ଦେଇଛେ। କେବେ କୌଣସି କଥା କହିକିରି କେବେ କୌଣସି ଜନସାଧାରଣଙ୍କୁ ସେ ଠକିନି। ଯାହା କରିଛେ ତାହା କହିଛେ, କୌଣସି କଥା କହିକିରି ସେ କେବେ ଠକି ନାହିଁ ଏବଂ ଅନେକ ପ୍ରକାର ତାଙ୍କର ଗରିବ ଉତ୍ଥାନ ନୀତି ରହିଛେ। ଏଥିଲାଗି ମୁଇଁ ଆଶା କରୁଛେଁ ଯେ ଏଇ ନିର୍ବାଚନ ମଣ୍ଡଳୀଟା ସମ୍ପୂର୍ଣ୍ଣ ଭାବେ ଏକତରଫିଆ ହେବା ଏବଂ ଆମର ବବି ଭାଇ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଏଇଟା ମୁଇଁ ମୋର୍ ତରଫରୁ ଜନସାଧାରଣଙ୍କୁ କହୁଛେ ଏବଂ ମୋର ବି ନିଜର ବକ୍ତବ୍ୟଟା ମନ୍ତବ୍ୟ ଦେଉଛେଁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,